ଆଜି ପାରାଟା ମରୁ ମରୁ ମୁଁ ତାକୁ ବଞ୍ଚେଇ ଦେଲି, କାହିଁକି ନା ତା ପାଦଟା ଖଣ୍ଡି ହେଇଯାଇଥାନ୍ତା। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ତାରିଣୀ। ମୁଁ ହେଉଛି ଚିକି, ଯିଏକି ବହୁତ ଗୋଟେ କୁନିମୁନି ଛୋଟ ୟୁଟ୍ୟୁବରଟିଏ ଆଉ ଭାରି ଅଳସୁଆ ୟୁଟ୍ୟୁବରଟିଏ। ଆଜି ଟିକେ ବାଡ଼ିଆଡ଼େ ଯାଇକି ଦେଖିଲା ବେଳକୁ ଆମ କଦଳୀ ଖାନ୍ଦିରେ କେତେ ସୁନ୍ଦରିଆ ସୁନ୍ଦରିଆ ଭାବେ ହେଇଛି। ଦେଖିଲା ବେଳକୁ ଏଠି ଦି ବୁଢ଼ୀ ବସିକି ପାଚଲ କରୁଛନ୍ତି, କାହାକୁ କହିବନି। ହଁ, କଳେ ବଳେ କୌଶଳେ ପାରାଟାକୁ ଚାଉଳ ଦବା ଚକ୍କରରେ ମୁଁ ତାକୁ ଧରି ପକେଇଲି, କାହିଁକି ନା ବଡ଼ ପାରାଟା, ଉଡ଼ନ୍ତା ପାରାଟା ନା, ସେ ଧରା ଦବନି। ଦେଖିଲା ବେଳକୁ ମୁଁ ଭାବୁଥିଲି ତା ପାଦରେ ଚୁଟିଟା ଲାଗିଛି, କିନ୍ତୁ ଚୁଟି ନୁହଁ ସେଟା। ଦେଖିଲା ବେଳକୁ ସୂତା ପରିକା ଲାଗିଲା, କିନ୍ତୁ ସେଟା ପୁରା ପ୍ଲାଷ୍ଟିକ ସୂତାଟା, ଆଉ ଏମିତି ଆକାରରେ ଗୁଡ଼େଇ ହେଇଥିଲା କି ଯୋଉଟାକି ଖୋଲି ମୁଁ ଏକା ହିଁ ପାରିଲିନି। ଦିଟା ଛୁଆକୁ ଧରିକି ମୁଁ ସେମାନଙ୍କୁ ଖୋଲିଲି। ବ୍ଲେଡ଼ରେ ଟିକେ କାଟି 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 ମାନେ ସୂତାଟାକୁ କାଢ଼ିଲି। ବହୁତ କଷ୍ଟ, ବିଚରା କେତେ ଯେ କଷ୍ଟ ପାଉଥିବେ। ସାମାନ୍ୟ ଆମ ଦେହରେ ଗୋଟେ ଖଣ୍ଡିଆଟି ହେଇଗଲା, ଆମକୁ କେତେ କଷ୍ଟ ଲାଗେ, ତାର ଏତେ ଦିନ ଗୁଡ଼େଇ ହେଇକି ରହିଲା। ଦିନ ଦ୍ୱିପହର ବେଳେ ମାଛମାନଙ୍କୁ ଯାଇଥିଲି ଖାଇବା ପାଇଁ ଦେବା ପାଇଁ। ଦେଖିଲା ବେଳକୁ ଉପରେ ହିଁ ଭାସୁଛନ୍ତି ମାଛ ଗୁଡ଼ା, ସବୁ ବୁଲୁଛନ୍ତି। ଆଉ ଆମ ଗଡ଼ିଆରୁ ଏବେ ପାଣି ଶୁଖିଗଲାଣି, ମାନେ ଆଉ କିଛି ଦିନ ପରେ ମାଛ ଧରା ହବ। ଆଜି ପୁଣି ସାଙ୍ଗମାନେ ରବିବାରଟା ଅଛି, ଆଉ ରବିବାର ତ ଆମ ଘରେ କେବେ ବି ସାଧାରେ ଯିବନି। ସେଥିପାଇଁ ସାଙ୍ଗମାନେ ପୁରା ଦେଶୀ ଚିକେନ ଆସିଛି ଆଜି ଘରକୁ। ପିଇସି ମାନେ ବି ଆସିଥିଲେ ନା, ଭରପୁର ଚିକେନ ଆସିବ ଆଉ ଆମେ ଖାଇବୁ। ଦିନ ବେଳେ ପୁରା ପେଟ ପୁରା ଖାଇ ନେଇ ସାରିଲା ପରେ ଟିକେ ରେଷ୍ଟ ନେଇଗଲି, କାହିଁକି ନା ସାଙ୍ଗମାନେ ସନ୍ଧ୍ୟାବେଳେ ଗାଡ଼ି ଶିଖିବା ପାଇଁ ଯିବି। ମୋ ଭାଇ ଏବେ ମୋତେ ଗାଡ଼ି ଚଲେଇବା ଶିଖେଇ ଦଉଛି, କାହିଁକି ନା ମୁଁ ତ ଏକା ଶିଖିପାରିବିନି ନା। ତାପରେ ଗିଅର ଏକ୍ସଚେଞ୍ଜ କରିକି ନିଜେ ହିଁ ସାଙ୍ଗମାନେ ଚଲେଇ ଦଉଛି ରୋଡ଼ ଉପରେ ସେଟା ବି, ଆଉ ପୁରା 3-4 ଗିଅରରେ ମୁଁ ଚଲଉଛି, ପୁରା ସ୍ପିଡ଼ରେ ହିଁ ନେଉଛି। ତ ଶିଖିବା ପାଇଁ ବହୁତ କିଛି ଆଗକୁ ଅଛି ସାଙ୍ଗମାନେ, ମାନେ ମାସେ ଖଣ୍ଡେ ମୁଁ ଚଲେଇଦେଲେ ପୁରା ପ୍ରୋ ଡ୍ରାଇଭର ହେଇଯିବି। ଡ୍ରାଇଭର, ହଁ ଡ୍ରାଇଭର। ତ ରହିଲି ସାଙ୍ଗମାନେ, ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ଅଳସୁଆ ବାଲା କୁନି ବ୍ଲଗ୍ଟି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ।